ଯଦି ଆପଣ 200 ଗ୍ରାମ ନୂଆ ବିରିକୁ ବଢ଼ିଆ ସେ ଧୋଇଦେଲା ପରେ 7-8 ଘଣ୍ଟା ପାଇଁ ବତୁରେଇ ଦେବେ ଆଉ ଅଳ୍ପ ଅଳ୍ପ ପାଣି ଦେଇଦେଇକି ଚିକଣିଆ କରିକି ବାଟି ନେବେ ଆଉ ହାତରେ ଭଲ ଭାବରେ ଫେଣିଦେବେ ଯେତେ ପର୍ଯ୍ୟନ୍ତ ଲାଇଟ୍ ଆଉ ଫ୍ଲପି ନ ହେଇଯାଇଛି। 25 ଗ୍ରାମ ସୁଜିକୁ ଦେଇଦେବେ, ସରୁ ସୁଜି ଏଠି ନେଇଛି ମୁଁ। ଆଉ ବଢ଼ିଆ ସେ ଗୋଳେଇ ଦେଲା ପରେ ଆକୁ କଭର କରିକି ରେଷ୍ଟ ନେବା ପାଇଁ ଛାଡ଼ିଦେବା ପୁରାପୁରି 2 ଘଣ୍ଟା। ଆଉ ତା ଭିତରେ ଗୋଟେ ହେମଦସ୍ତାରେ ଆମ୍ବକଷି ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ଏଠି ମୁଁ ଗୋଟେ ବଡ଼ ଜାଗାରେ 2 ପ୍ୟାକେଟ୍ ଦହି ନେଇଛି। ଦହି ପାଖାପାଖି 150 ml ପାଖାପାଖି ହେବ। ଅଦା କଞ୍ଚା ଲଙ୍କା ଛେଚା, ବିଟ ଲୁଣ, ଭଜା ଜିରା ଲଙ୍କାର ଗୁଣ୍ଡ, ହିଙ୍ଗୁର ପାଣି ଗୋଟେ ଚାମଚ ଦେଇଛି। ଅଳ୍ପ ଧନିଆ ପତ୍ର ଦେଇକି ପାଣି ଫୁଲ୍ କରିଦେବା। ତାପରେ ଏଠି ଯେଉଁ ବଟା ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ଆଉ ଲୁଣ ଆଉ ଅଦା କଞ୍ଚା ଲଙ୍କା ଆଉ ଟିକେ ଛେଚା ମୁଁ ଏଠି ଆଡ଼୍ କରିଦେଇଛି। ବଢ଼ିଆ ସେ ଗୋଳେଇ ଦେଲା ପରେ ହାତରେ ଟିକେ ପାଣି ଲଗେଇଦେବା ଆଉ ଗରମା ଗରମ ତେଲରେ ଗୋଟେ ପରେ ଗୋଟେ ବରାକୁ ଦେଇକି ଛାଣିଦେବା। ଆପଣ ଚାହିଁଲେ ଗୋଲ ଗୋଲ ଛାଣିପାରିବେ, ନହେଲେ ମୁଁ ଯେମିତି ଭିଡ଼ିଓରେ ଦେଖିଛି ଆପଣ ସେମିତି ବି ଛାଣିପାରିବେ। ବରା ଛାଣି ସାରିଲା ପରେ ଗରମା ଗରମ ଲୁଣ ପାଣିରେ ଦେଇଦେବା, ଗୋଟେ 15 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ବରା ହାଲକା ସଫ୍ଟ ହେଇଗଲା ପରେ ତାକୁ ଦହି ପାଣିରେ ଛାଡ଼ିଦେବା ଆଉ ଗୋଟେ ତଡ଼କା ଲଗେଇଦେଲା ପରେ ରେଡି ହେଇଯିବ ସଫ୍ଟ ଆଣ୍ଡ ଜୁସି ଦହିବରା। ଏନ୍ଜୟ।